ଏଥିରେ ଟ୍ୱିଷ୍ଟଟା ଯେଉଁ ରହିଛନ୍ତି ସେଇଟା ଅଘୋରୀ। ସେଇଟା କ'ଣ?
ଅଘୋରୀ।
ସିଏ କ'ଣ? ଆଜି ଆମର କ୍ଲାଇମେକ୍ସ ଚାଲିଛି ଶମ୍ଭୁ ଫିଲ୍ମର, ଆଉ ଆମେ ପୀୟୁଷ ମୁଁ ଅଛୁ ଏବଂ ଆଜି ବହୁତ ଫାଇଟ୍। ଆଉ ସବୁଠୁ ବଡ଼ କଥା ଦେଖିବେ, ଏ ଫିଲ୍ମରେ 70 ଜଣ ଅଘୋରୀ ଭାଇ ଆମର ଅଛନ୍ତି, ଯେଉଁ ଭାଇମାନେ ଆମ ସାଙ୍ଗେ ରୋଲ୍ କରୁଛନ୍ତି। ଆଉ ଏ ସିନେମାଟା ଯେମିତି କ୍ରିମିନାଲ ଆଉ ଧର୍ମ ଆଉ ବଡ଼ ପିକ୍ଚର ଦିଲ୍ଲୀପ ପଣ୍ଡା କରନ୍ତି, ଏ ପିକ୍ଚରଟି ବହୁତ ଦିନ ପରେ ବଢ଼ିଆ ଫିଲ୍ମଟି ଆସୁଛି। ଆଉ ଏ ସିନେମା ପାଇଁ ମୁଁ ଯେତିକି ପାରିଛି କରିଛି, ମୋତେ ଯାହା ରୋଲ୍ ଦେଇଛନ୍ତି କରିଛି। କିନ୍ତୁ ଏତିକି କହିବି, ଏ ସିନେମାର ବିଶେଷତ୍ୱ ହେଲା ବିଭୂତି ଜେନା ଯିଏ ପ୍ରଡ୍ୟୁସର, ହାତ ଖୋଲା ଖର୍ଚ୍ଚ କରୁଛନ୍ତି, ହାତ ପୁରା ଖୋଲିକି ଖୋଲିକି ଖର୍ଚ୍ଚ କରୁଛନ୍ତି ଏବଂ ଦିଲ୍ଲୀପ ପଣ୍ଡାକୁ ସେତିକି ସ୍ୱାଧୀନ ଦେଇଛନ୍ତି, ତୋର ଯାହା ଦରକାର ନେ। କାରଣ ଆଜି ଯଦି ଅନ୍ୟ ସିନେମା ଦେଖିବ ଯେ ଅଘୋରୀ ଯଦି ଡାଇରେକ୍ଟର କହିବ ମୋର ଦରକାର 10ଟା, ସେ କହିବ 3ଟାରେ କାମ ଚଳା। କିନ୍ତୁ ଏଠି 70 ଅଘୋରୀ ଦିଆହେଇଛି। ଆଉ ଏତିକି କହିବି, ଏ ସିନେମାର ଗୀତ ଦୀପକ କୁମାର କରିଛନ୍ତି, ପୁରା ବଢ଼ିଆ ହେଇଛି। ଆଉ ଏ ପିକ୍ଚର ବି ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସୁଛି। ଆଉ ମୁଁ ଏତିକି କହିବି, ଏ ଫିଲ୍ମ ଭଲ ଲାଗିବ। ଆଉ ଶୁଭମ ବଢ଼ିଆ ହିରୋ କରିଛନ୍ତି, ତାକୁ ଲଞ୍ଚ କରିଛନ୍ତି ଦିଲ୍ଲୀପ ପଣ୍ଡା, ଏଇଟା ବଡ଼ ବଡ଼ କଥା। ଆଉ ଏ ସିନେମା ନିଶ୍ଚୟ ଭଲ ହେବ। ଆଉ କିଛି ନୂଆ ଖବର ନାହିଁ, ଖବର ଏତିକି। ଆଜି ବହୁତ ତାମଝାମ କାମ ଆଜି, ଷ୍ଟେଡିକମ୍ ହାଇଡ୍ରା ମାନେ ଗୁଡ଼ାଏ, ମାନେ 150 ଲୋକଙ୍କର ଯାତ୍ରା ଆଜି। କନସେପ୍ଟ ଅଛି ଅଘୋରୀଙ୍କର। ସେ ହରିଭାଇ ସେ ଅନା ଏଇ ଯେଉଁ ଫିଲ୍ମରେ ଟ୍ୱିଷ୍ଟ ରଖନ୍ତି ଦିଲ୍ଲୀପ ପଣ୍ଡା, ସବୁ ସିନେମାରେ ଟିକେ ଟିକେ ନାକୁ ଟ୍ୱିଷ୍ଟ ରଖନ୍ତି। ଏଥିରେ ଟ୍ୱିଷ୍ଟଟା ଯେଉଁ ରହିଛନ୍ତି ସେଇଟା ଅଘୋରୀ। ସେଇଟା କ'ଣ?
ଅଘୋରୀ।
ସିଏ କ'ଣ? ଅଘୋରୀ କାୟମ ରହେ, ଅନ୍ଧେରା କାୟମ ରହେ। ତେଣୁ ଏଇଟା ହେଲା ସିକ୍ରେଟ କଥା। ଇଏ ବହୁତ ଦିନ ପରେ ଗୋଟେ ସିନେମାରେ, ଆପଣ ପ୍ରତ୍ୟେକ ପିକ୍ଚରରେ ଦେଖିଥିବେ, ମୋ ଗୁରୁ ରାଇମୋହନ ପରିଡ଼ା ହଉ, ଯେଉଁମାନେ ହଉ ଅଘୋରୀ ହେଇଛନ୍ତି କି ଅମରେଶ ପୁରୀ ହେଇଛନ୍ତି, ସେ ଜଣେ ଆଉ ତାଙ୍କ ପଛରେ ଚାରି ଜଣ। କିନ୍ତୁ ଏଠି 70 ଖେଳ, 70ରେ ଖେଳ ହେବ। ଆପଣଙ୍କୁ ଏଇଟା ସିକ୍ରେଟ ରହିଲା, ଫିଲ୍ମ ଦେଖିଲେ ଜାଣିବେ ଶମ୍ଭୁ, ଶମ୍ଭୁ ଦେଖିଲେ କୁହାହବ ଅଘୋରୀ।